କଳାହାଣ୍ଡି ଉତ୍ସବ ଘୁମୁରା 2025ର ଉଦଯାପିତ। ପାରମ୍ପରିକ ଲୋକବାଦ୍ୟ ଓ ଲୋକନୃତ୍ୟ ସହ ସାଂସ୍କୃତିକ ମହାକୁମ୍ଭ ହେଉଛି କଳାହାଣ୍ଡି ଉତ୍ସବ ଘୁମୁରା। 4 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ଷ୍ଟଲ୍ ବୁଲି ରାଜ୍ୟ ତଥା ରାଜ୍ୟ ବାହାରର କଳାକୃତିକୁ ମନଭରି ଉପଭୋଗ କରିବା ସହ କିଣାବିକା ଜମିଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସମ୍ମାନିତ ଅତିଥି ଭାବରେ ରାଜ୍ୟସଭା ସାଂସଦ ସୁଜିତ କୁମାର, କଳାହାଣ୍ଡି ସାଂସଦ ମାଲବିକା ଦେବୀ, ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ପ୍ରମୁଖ ଉପସ୍ଥିତ ଥିଲେ। ବୀରବାଦ୍ୟ ଘୁମୁରା ଘୁମୁ ଘୁମୁ ନାଦରେ ଆରମ୍ଭ ହୋଇଥିଲା ସାଂସ୍କୃତିକ ସନ୍ଧ୍ୟା। ସମ୍ବଲପୁରୀ ଗୀତ ନାଚରେ ଦୁଲୁକି ଉଠିଥିଲା ସମ୍ପୂର୍ଣ୍ଣ ମଞ୍ଚ। ହଜାର ହଜାର ଦର୍ଶକ ବିଳମ୍ବିତ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମି ଉଠିଥିଲେ।
ଉତ୍ସବ 2025 ଆଜି 27 ବର୍ଷରେ ପଦାର୍ପଣ କରିଛି। ମୋର ସୌଭାଗ୍ୟ, ଏଭଳି ଏକ ସଂସ୍କୃତି ସମ୍ପନ୍ନ, ପରମ୍ପରା ସମ୍ପନ୍ନ, ଚଳଣି, ରୀତିନୀତି, ଐତିହ୍ୟରେ ବିଶ୍ୱାସ ରଖୁଥିବା ମାଟିକୁ ଆସିପାରିଲି। ଏମିତି ଏକ ମାଟିକୁ ଆସିଛି ଯାହାର ପର୍ଯ୍ୟଟନ ଠାରୁ ଆରମ୍ଭ କରିକି ପ୍ରକୃତି ପର୍ଯ୍ୟନ୍ତ, ଶିକ୍ଷାଠୁ ଆରମ୍ଭ କରିକି ଅନେକ ବୟନଶିଳ୍ପ, ହସ୍ତଶିଳ୍ପ, ଖୋଦେଇ କଳା ପର୍ଯ୍ୟନ୍ତ ପ୍ରଚୁର ସମ୍ଭାବନା ରହିଛି, ପ୍ରାଚୁର୍ଯ୍ୟ ରହିଛି। ମୋର ସୌଭାଗ୍ୟ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆଜି ଏ କାର୍ଯ୍ୟକ୍ରମକୁ ସଫଳତାର ସହ ସମ୍ପାଦିତ କରିବା ପାଇଁ ଟିକେ ହାତ ଲଗେଇ ପାରିଛି। ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳର ସମସ୍ତ ସଂସ୍କୃତି ପ୍ରେମୀ ବ୍ୟକ୍ତିବିଶେଷ ମାନଙ୍କୁ, ରାଜନେତାଙ୍କ ଠାରୁ ଆରମ୍ଭ କରିକି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ, ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରିକି ଗଣମାଧ୍ୟମର ପ୍ରତିନିଧିମାନଙ୍କ ପର୍ଯ୍ୟନ୍ତ। ଏ ପ୍ରକାର ଏକ ଭବ୍ୟ ଦିବ୍ୟ ଆୟୋଜନ ଆପଣମାନେ କରିଛନ୍ତି। ଆଗାମୀ ଦିନରେ ଓଡ଼ିଶାବାସୀ ତ ଜାଣିଛନ୍ତି, ଭାରତବାସୀଙ୍କୁ ଜଣେଇବାର।
କଳାହାଣ୍ଡି ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।